ଜୁହାର। ଆଉ ଇଟା ଦେଖୁନ୍, ଆମର୍ ଘରକେ କିଏ ଗେଷ୍ଟ ଆସିଛନ୍ ଯେ କି ମୋର୍ ଭିଡ଼ିଓରେ ବହୁତ ହି କମ୍ ଆଏସନ୍। ତ ଇଟା ହଉଛନ୍ ଆଶୁ ଜିଜୁ, ଆଉ ଇଟା ହଉଛେ ଅଙ୍କିତା। ଅଙ୍କିତା ତ ଥରେ ଦୁଇଥର ମୋର୍ ଭିଡ଼ିଓରେ ଆଏସି ରେଣ୍ଡମଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ବହୁତ ଥର କହିଛେ କି ଅଙ୍କିତା ମୋର୍ ବହୁତ ଭଲ୍ ସାଙ୍ଗ ଏ। ଆଉ ଆମର୍ ମାନଙ୍କର ଫ୍ରେଣ୍ଡସିପ୍ଟା ଏତ୍କି କ୍ଲୋଜନେସ୍ ଆଇଛେ, ଆମର୍ ଫ୍ୟାମିଲି ବି ପୁରା ହେତ୍କି କ୍ଲୋଜ୍ ହେଇଯାଇଛନ୍। ତ ଇଟା ଅଙ୍କିତା ଏକଲା ନି ଆସି, ଅଙ୍କିତା ସାଙ୍ଗେ ସାଙ୍ଗେ ଆଣ୍ଟି ବି ଆସିଥିଲେ। ଇଟା ହଉଛନ୍ ଅଙ୍କିତାର ଶାଶୁ ମମ୍। ଆଉ ଇଟା ଆଣ୍ଟି ନା ବସିକିନା ମମି ସାଙ୍ଗେ କଥା ହଉଥିଲେ, ଆଉ ମମି ଇଆଡ଼େ ପୁରା ଡିନର ପ୍ରିପାରେସନରେ ଲାଗିଛନ୍। ଆଉ ଦେଖୁନ୍ ଅଙ୍କିତାକେ, ମାନେ ସେ କେବେ ବି ନା ଆମର୍ ଘରକେ ପରର୍ ଘର ବାଗି ନି ଭାବେ, ତ ସେଥିର୍ଲାଗି ସେ ତାର୍ ପୁରା ରୁଟି ବେଲବାର ଷ୍ଟାର୍ଟ କରିଦେଲାନ। ଆଉ ଇଟା ହେଇଥିଲା ଡିନର। ତ ଡିନରରେ ମମି ବନେଇଥିଲେ ପରଠା, ଚିକେନ, ପନିର ଆଉ କଷ୍ଟାର୍ଡ। ଆଉ ଫାଇନାଲି ଏମାନଙ୍କର ଯିବା ଟାଇମ୍ ଆସିଗଲା। ଆକ୍ଚୁଆଲି ଆମେ ବି ପୁରା ସରପ୍ରାଇଜ୍ ହେଇଯାଇଥିଲୁ, ସେମାନେ ଯାଇଥିଲେ କଟକ, ଆଉ କଟକ ବାଟୁ ଫେର୍ ଇନକେ ଢୁକିଥିଲେ ବୋଲି। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା, ତ ରହିଲି, ବାଏ ବାଏ।